ଭସାଣି ଦଶହରା ସମୟରେ ଯେଉଁ ଗଣ୍ଡଗୋଳ ଘଟିଥିଲା ତାହାର କିପରି ରିପିଟେସନ୍ ବା ପୁନରାବୃତ୍ତି ନ ହେବ, ସେଥିପାଇଁ କମିଶନରେଟ୍ ପୋଲିସ ପୁରା ସଜାଗ ଅଛି ଏବଂ ପୁରା ସହରରେ ମୁତୟନ ଅଛି ଏବଂ ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ପୋଲିସ ରାତିରେ ଫ୍ଲାଗ ମାର୍ଚ୍ଚ କରୁଛି ଏବଂ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥାରେ ଯେପରି କୌଣସି ତ୍ରୁଟି ନ ହେବ ସେଥିପାଇଁ ବିଶେଷ ଭାବେ ଧ୍ୟାନ ଦିଆଯାଇଛି ଏବଂ ବରିଷ୍ଠ ପୁଲିସ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ସେମାନେ କିପରି ଶୃଙ୍ଖଳିତ ଢଙ୍ଗରେ ଆସନ୍ତାକାଲି ଭସାଣି କରାଯିବ ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ବ୍ରିଫିଂ କରାଯାଇଛି ଆଜି। ଏବଂ 6 ଜଣ ଏସ୍ପି ର୍ୟାଙ୍କର ଅଫିସରଙ୍କୁ ଡକାଯାଇଛି ଏବଂ କଟକରେ ଯେଉଁମାନେ ଦୀର୍ଘ ଦିନ ଧରି କାମ କରିଥିଲେ ବା ଅଫିସର ଭାବେ ନିୟୋଜିତ ଥିଲେ ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଏବଂ ସେମାନେ ମଧ୍ୟ ଆସନ୍ତାକାଲି ଭସାଣି ସମୟରେ ରହିବେ। ତେବେ ସକାଳୁ ହିଁ ଭସାଣି ଆରମ୍ଭ ହୋଇଯିବ। ପାଖାପାଖି 70ରୁ ଉର୍ଦ୍ଧ୍ୱ ମେଢ଼ ତାଙ୍କ ସାହି ପରିକ୍ରମା କରି ସେମାନେ ମେଢ଼ଗୁଡ଼ିକ ମୁଖ୍ୟ ରାସ୍ତାକୁ ଆସିବେ ଏବଂ ଏହାପରେ ରାତି ତମାମ ଭସାଣି ମଧ୍ୟ ଚାଲିବ। ତେବେ ସବୁଠାରୁ ବଡ଼ କଥା ହେଉଛି ଯେଉଁ ଦରଘା ବଜାର ଅଞ୍ଚଳରେ ଯେଉଁ ବିଶୃଙ୍ଖଳା ଦେଖାଯାଇଥିଲା ବା ଯେଉଁ ଗଣ୍ଡଗୋଳ ଦେଖାଯାଇଥିଲା ଏବଂ ହାତୀ ପୋଖରୀ ଆଡ଼ୁ ଯେଉଁ 6ଟି ମେଢ଼ ଆସିବାର ଅଛି ସେଇ ମେଢ଼ଗୁଡ଼ିକୁ କୁହାଯାଇଛି ଯେ ରାତି 9ଟା ଭିତରେ ଦରଘା ବଜାର ପର୍ଯ୍ୟନ୍ତ ସେମାନେ ଆସିବେ ଏବଂ ଏହାପରେ ଅନ୍ୟ ମେଢ଼ଗୁଡ଼ିକୁ ପାସ୍ କରାଯିବ। ତେବେ ସେଠାରେ ପୋଲିସ ଉପସ୍ଥିତ ରହିବ, ରୁଫଟପ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି, ସ୍ପେଶାଲ ଟାକ୍ଟିକାଲ ୟୁନିଟ୍କୁ ମଧ୍ୟ ନିୟୋଜିତ କରାଯାଇଛି ଏବଂ ଏହା ସହିତ ଆପଣ ଦେଖିବେ ଆର୍ଏଫ୍କୁ ମଧ୍ୟ ନିୟୋଜିତ, ରାପିଡ୍ ଆକ୍ସନ୍ ଫୋର୍ସକୁ ମଧ୍ୟ ନିୟୋଜିତ କରାଯାଇଛି। ସମୁଦାୟ 50 ପ୍ଲାଟୁନ୍ରୁ ଉର୍ଦ୍ଧ୍ୱ ପୁଲିସ ଫୋର୍ସ ମୁତୟନ ସହିତ police commissioner, additional police commissioner ଏବଂ ଡିସିପି ଏବଂ ଅନ୍ୟ ବରିଷ୍ଠ ପୁଲିସ ଅଧିକାରୀମାନେ ପୁରା ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଏବଂ ସବୁ ଅଫିସରମାନଙ୍କୁ ତାଙ୍କ ଦାୟିତ୍ୱ ଠିକ୍ ଭାବେ ନିର୍ବାହ କରିବା ପାଇଁ କୁହାଯାଇଛି ଏବଂ ହୋମଗାର୍ଡଠୁ ଆରମ୍ଭ କରି ସିପି ପର୍ଯ୍ୟନ୍ତ ସମସ୍ତଙ୍କୁ କିପରି ଶୃଙ୍ଖଳିତ ଢଙ୍ଗରେ ଭସାଣି ଶୋଭାଯାତ୍ରା ଶେଷ ହେବ ସେଥିପାଇଁ ସମସ୍ତଙ୍କୁ ଗୁରୁ ଦାୟିତ୍ୱ ବଣ୍ଟନ କରାଯାଇଛି। କିପରି ଦଶହରାରେ ମୁଁ ଯାହା କହୁଥିଲି ଯେ ଦଶହରାରେ ଯେଉଁ ବିଶୃଙ୍ଖଳା ଦେଖାଦେଇଥିଲା ତାର ଯେପରି ପୁନରାବୃତ୍ତି ନ ହେବ ସେଥିପାଇଁ ବିଶେଷ ଭାବେ ଧ୍ୟାନ ଦିଆଯାଇଛି।